କଣ କଣ ଏମିତି ସିକ୍ରେଟ କଥା ଅଛି ଯେ ତମେ ମତେ ଏଠିକି ଡାକି ଆଣିଛ?
କଥାଟା ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠୁ ଅଧିକ ଗୋପନୀୟ।
କଥାଟା କଣ କୁହନ୍ତୁ।
ତମେ ମାମା ଦାସ ସହିତ ମିଳାମିଶା କରୁଛ?
ହଁ, ବେଳେ ବେଳେ କେମିତି। କିନ୍ତୁ କାହିଁକି?
ମୁଁ ମାମାକୁ ଭଲ ପାଏ, ହେଲେ କଥାଟା ମୁଁ ତାକୁ ଲାଜରେ କହିପାରୁନି।
ଏ କେସରେ ମୁଁ ବା କଣ କରିପାରିବି?
ମୋ କହିବାର କଥା, ଏଇ ମିଳାମିଶା ଭିତରେ ତମେ ମାମାଙ୍କୁ କଥାଟା କହିଦବ।
ମୁଁ କହିବି ମାନେ?
ଦେଖ ସବିତା, ମୁଁ ଏମିତି ଗୋଟେ ପରିସ୍ଥିତିରେ ପହଞ୍ଚିଯାଇଛି ଯେ ମାମାକୁ ନ ପାଇଲେ ମୁଁ ତ ବଞ୍ଚି ପାରିବିନି। ମୁଁ ତ ପାଗଳ ହେଇଯିବି, ନଚେତ୍ ଆତ୍ମହତ୍ୟା କରିଦେବି।
ଠିକ ଅଛି, ମୁଁ ମାମାକୁ ଏ କଥାଟା କହିଦେବି। ହେଲେ ଆପଣଙ୍କୁ ମୋର ଗୋଟେ କାମ କରିବାକୁ ପଡିବ।
ତମେ ଖାଲି ମୋ କଥାଟା ମାମାଙ୍କୁ କହିଦିଅ। ତମେ ଯାହା କହିବ ମୁଁ କରିବାକୁ ରାଜି। ତମ କଥାଟା କଣ କୁହ।
ମାନେ ମୋ କହିବା କଥା, ଆପଣ ଅଜୟ ସହିତ ମିଳାମିଶା କରୁଛନ୍ତି?
ହଁ, ବେଳେ ବେଳେ କେମିତି। କିନ୍ତୁ କାହିଁକି?
ମୁଁ ଅଜୟକୁ ଭଲ ପାଏ।
ଆଁ?
କିନ୍ତୁ କଥାଟା ଲାଜରେ କହିପାରୁନି।
ଏ କେସରେ ମୁଁ କଣ କରିପାରିବି?
ମାନେ ମୋ କହିବା କଥା, ଏଇ ମିଳାମିଶା ଭିତରେ ଆପଣ କଥାଟାକୁ ଅଜୟକୁ କହିଦେବେ।
ମୁଁ କହିବି ମାନେ?
ଦେଖନ୍ତୁ, ମୁଁ ଏମିତି ଗୋଟେ ପରିସ୍ଥିତିରେ ପହଞ୍ଚି ଯାଇଛି ଯେ ଅଜୟକୁ ନ ପାଇଲେ ବଞ୍ଚି ପାରିବିନି, ହୁଏତ ଆତ୍ମହତ୍ୟା କରିଦେବି।
ଠିକ ଅଛି, ମୁଁ ଏ କଥାଟା ଅଜୟଙ୍କୁ ନିଶ୍ଚୟ କହିବି, ଆଉ ତମେ ମୋ କଥାଟା ମାମାକୁ ନିଶ୍ଚୟ କହିବ।
ନିଶ୍ଚୟ କହିବି।
ମୁଁ ବି ତମ କଥାଟା ନିଶ୍ଚୟ କହିବି।
ମାମା।
ତମେ ପୁଣି କୁଆଡ଼େ ଆସିଛ?
ଦେଖ, ବିନା କାରଣ ତ ମତେ ଭୁଲ ବୁଝୁଛ।
ବିନା କାରଣ? ପ୍ରତିଭା ପରମାଣି କେସ୍ରେ ଯେଉଁମାନେ ଆସାମୀ, ସେମାନଙ୍କ ସହିତ ତୁମ ବାପାଙ୍କର ସମ୍ପର୍କ ଅଛି, ଏକଥା କ'ଣ ଭୁଲ? ପ୍ରତିଭା ପରମାଣି କିଡନାପିଂ କେସ୍ରେ ତୁମ ବାପାଙ୍କର ହାତ ଅଛି, ଏକଥା କ'ଣ ଭୁଲ? ମତେ ମିଛ କେସ୍ରେ ଆରେଷ୍ଟ କରିବା ପାଇଁ ଚେଷ୍ଟା କରୁଥିବା ର୍ୟାକେଟ୍ ପଛରେ ତୁମ ବାପାଙ୍କର ହାତ ଅଛି, ଏକଥା କ'ଣ ଭୁଲ? ସବୁ ପରେ ମତେ କିଡନାପିଂ କରି ମାରିଦେବା ପାଇଁ ଚେଷ୍ଟା କରିବା, ଏକଥା ବି କ'ଣ ମିଛ?
ତମେ ଯାହା ସବୁ କହୁଛ ସେସବୁ ଠିକ। ମୋ ବାପା ସବୁଥିରେ ସମ୍ପୃକ୍ତ, ଏ କଥା ମାନି ନେଉଛି।
ତମେ କ'ଣ ମାନିଗଲେ ଯାହା ସବୁ ଅଘଟଣ ଘଟିଯାଇଛି ସେସବୁର ସଂଶୋଧନ ହେଇପାରିବନି? ତମ ବାପା ଯେ ଏତେ ବଡ଼ ଭୟଙ୍କର, ସେ କଥା ମୁଁ ଚିନ୍ତା ବି କରିପାରୁନି।
କିନ୍ତୁ ମାମା, ମୋ ବାପାଙ୍କ ପାଇଁ ତମେ ମତେ ଭୁଲ ବୁଝ କାହିଁକି?
ସେ କୈଫିୟତ ଦେବା ପାଇଁ ମୁଁ ବାଧ୍ୟ ନୁହେଁ। ଦୟାକରି ତମେ ଏଠୁ ଚାଲିଯାଅ।
ପ୍ଲିଜ ମାମା, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର, ପ୍ଲିଜ।
ଦେଖ, ଏସବୁ ଘଟଣା ତମ ବାପା କରିଛନ୍ତି, ସେଥିପାଇଁ ମୁଁ ତମକୁ କ୍ଷମା କରିଦେଇଥାନ୍ତି। ହେଲେ ତମ ବାପାଙ୍କ ପାଇଁ ମୋ ବଡ଼ ବାପା ଆଜି ଥାନାରେ, ଏ କଥା ଚିନ୍ତା କରିଦେଲା ବେଳକୁ କେବଳ ତମ ବାପାଙ୍କ ଉପରେ ନୁହେଁ, ତମେ ଉପରେ ମୋର ଘୃଣା ଆସୁଛି। ପ୍ଲିଜ ଅଜୟ, ମୁଁ ତୁମ ହାତ ଯୋଡ଼ିକି ଅନୁରୋଧ କରୁଛି, ତମେ ଏଠୁ ଚାଲିଯାଅ। ତା ନହେଲେ ମୁଁ ତୁମକୁ ଅସମ୍ମାନିତ କରିବା ପାଇଁ ବାଧ୍ୟ ହେବି।
ତମେ ମତେ ଅସମ୍ମାନିତ କରିବ, ତା ଆଗରୁ ମୁଁ ଚାଲି ଯାଉଛି। ହେଲେ ଗଲାବେଳେ ଗୋଟାଏ କଥା କହିଯାଉଛି, ମୁଁ ଆଉ ଘରକୁ ଫେରିବିନି। ବାପାଙ୍କ ପାଖରେ ହେଇଥିବା ଅତ୍ୟାଚାରକୁ ମୁଁ ପ୍ରତିବାଦ କରିଛି। ତମକୁ ଭଲ ପାଇବା ପାଇଁ ଜିଦ୍ ଧରିଛି। ସେଇ ଅପରାଧରେ ବାପା ମୋତେ ତେଜ୍ୟପୁତ୍ର କରିଦେଇଛନ୍ତି।
ଅଜୟ,
ତମେ ଆମ ଭଲ ପାଇବାକୁ ଅସ୍ୱୀକାର କରୁଛ, ସେଥିପାଇଁ ତ ଯଥେଷ୍ଟ କାରଣ ରହିଛି। ସେଥିପାଇଁ ମନଦୁଃଖ କରୁନି। ହେଲେ ଗୋଟେ କଥା ମୋତେ ବେଶୀ କଷ୍ଟ ଦେଉଛି, ତମକୁ ଭଲ ପାଇ ନା ବାପାଙ୍କର ହେଇପାରିଲି ନା ତମର।
ଅଜୟ, ତମେ ଯାହା ସବୁ କହିଗଲ, ଏକଥା କ'ଣ ସତ?
ମୁଁ ଆମ ଭଲ ପାଇବାର ନିୟମ ଦେଇ କହୁଛି, ମୁଁ ଯାହା କହୁଛି ସତ କହୁଛି।
ଅଜୟ, ତମେ ମୋ ପାଇଁ ତୁମ ବାପାଙ୍କର ତ୍ୟାଜ୍ୟ ପୁତ୍ର ହେଇଛ, ସବୁ ସମ୍ପର୍କ କାଟି ଦେଇକି ପଳେଇ ଆସିଛ। ଓ ଅଜୟ, ଅଜୟ, ମୁଁ ତୁମକୁ ଭୁଲ ବୁଝିଥିଲି। ତମେ ମତେ କ୍ଷମା କରିଦେବ ଅଜୟ, ତମେ ମତେ କ୍ଷମା କରିଦେବ।
ମାମା,
କିଛି ନ ବୁଝି ନ ସୁଝି ମୁଁ ତୁମକୁ ବହୁତ କିଛି କହିଛି, ବହୁତ ଖରାପ ବ୍ୟବହାର ବି କରିଛି। ସେଥିପାଇଁ ତମେ ମତେ କ୍ଷମା କରିଦେବ ଅଜୟ, ସେଥିପାଇଁ ତମେ ମତେ କ୍ଷମା କରିଦେବ।
ମୁଁ କ'ଣ ତମେ କ୍ଷମା କରିବି? ତମେ ତମ ଭୁଲ ବୁଝିପାରିଛ, ସେଇଟା ମୋ ପାଇଁ ବଡ଼ କଥା। ପ୍ଲିଜ ମାମା, ତମେ କେବଳ ଆଖିରେ ଆଖି ମିଶେଇ ଥରେ ମାତ୍ର କୁହ, ମୁଁ ତମକୁ ଭଲ ପାଏ।
ଅଜୟ, ମୁଁ ତମକୁ ଭଲ ପାଏ।